ଗଡଫାଦର୍ ନାହାନ୍ତି ଆମେ କହିପାରିବା ନାହିଁ। ଯାହାର ଗଡଫାଦର୍ ସ୍ୱୟଂ ମହାପ୍ରଭୁ ଲର୍ଡ଼ ଜଗନ୍ନାଥ, ତାଙ୍କୁ ଆଉ କ'ଣ ଗଡଫାଦର୍ ଦରକାର? ତାଙ୍କ ପାଇଁ ଯେତେବେଳେ ଆପଣ ସମର୍ପିତ ହେଇଯିବେ, ଏବଂ ମୋତେ ଲାଗେ ଯେ ନବଧା ଭକ୍ତିର ସବୁଠୁ ବଡ଼ ଭକ୍ତି ହେଉଛି ଦାସତ୍ୱ ଭକ୍ତି। ମୁଁ ମହାପ୍ରଭୁଙ୍କର ନିଜକୁ ଦାସ ବୋଲି ଭାବେ।
ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଗୁରୁ, ହଜାର ହଜାର ଛାତ୍ରଛାତ୍ରୀଙ୍କର ଗୁରୁ, ଯିଏ ଓଡ଼ିଶୀକୁ ନେଇ, ଯିଏ ସମ୍ବଲପୁରୀକୁ ନେଇ ଏବଂ ଭିନ୍ନ ଭିନ୍ନ ନୃତ୍ୟ କଳାକୁ ନେଇ ତାର ଉତ୍ତରଣ ଦେଖନ୍ତି। ପ୍ରତ୍ୟେକ ଜାଗାରେ ସେ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ସେ ଆଜିକୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ସେ ଆଗାମୀ 15 ବର୍ଷକୁ ଦେଖିପାରନ୍ତି। ସେ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର। ଓଡ଼ିଶାକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ବିଶ୍ୱ ସମୁଦାୟ ଆଗରେ ଉପସ୍ଥାପନ କରିଛନ୍ତି। ତାଙ୍କର ପରିଚୟ ଅନେକ, କିନ୍ତୁ ସେ କେହି ନୁହନ୍ତି। ଆମ ସହିତ ଅଛନ୍ତି ଗୁରୁ ଶାଶ୍ୱତ ଯୋଶୀ ସାର୍। ସ୍ୱାଗତ କରୁଛି ଆପଣଙ୍କୁ।
Thank you, thank you, ନମସ୍କାର।
ସାର୍, ଯୋଉଠିକି ଯାଉଛନ୍ତି ଆପଣଙ୍କ ଫ୍ୟାନ୍ସ, ଆମ ଏଇଠି କନକ ନ୍ୟୁଜ୍କୁ ଆସିଲେ ଆପଣଙ୍କୁ ପ୍ରତ୍ୟେକ ଆପଣଙ୍କୁ ଆସିକି ସମସ୍ତେ ନମସ୍କାର କରୁଛନ୍ତି, ସମସ୍ତେ କଥା ହେଉଛନ୍ତି। ସାର୍, କ'ଣ ସମସ୍ତେ ପରିଚିତ ଆଗରୁ?
ୱେଲ୍, ମିଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ ଯେଉଁମାନେ ବି ଜଡ଼ିତ ହେଇକି ଅଛନ୍ତି, ତାଙ୍କ ସାଙ୍ଗରେ ତ 30 ବର୍ଷ ହେଲା ସମ୍ପର୍କ ଅଛି। ସୋ 30 ବର୍ଷ ଭିତରେ 30,000 ଲୋକଙ୍କୁ ତ ଜାଣିଥିବି ନିଶ୍ଚୟ ନା?
କିନ୍ତୁ ନୃତ୍ୟ ବି କିଛି ଶିଖିଥିବେ ଆ ଭିତରେ।
ଅଫକୋର୍ସ, ଡାନ୍ସର ବେସ୍ ତ ଭୁବନେଶ୍ୱର ହିଁ ମୋର ପଡ଼ିଲା, କାରଣ ମୁଁ ଟିଟଲାଗଡ଼ରୁ ଯେତେବେଳେ ଭୁବନେଶ୍ୱର ଆସିଲି, ଡାନ୍ସ କିଛି ଶିଖି ହିଁ ନଥିଲି 30 ଇୟର୍ସ ବ୍ୟାକ୍। ସୋ ମୋର ବେସିକ୍ ଭୁବନେଶ୍ୱରରେ ହିଁ ମୋର ଫାଉଣ୍ଡେସନଟା ପଡ଼ିଲା ଓଡ଼ିଶୀ ଗବେଷଣା କେନ୍ଦ୍ରରେ, ଆଣ୍ଡ ସେଇଠୁ ଆରମ୍ଭ ହେଲା ମୋର ଯାତ୍ରା।
ସାର୍, ଆପଣଙ୍କର କେହି ଗଡଫାଦର କିନ୍ତୁ ନାହାନ୍ତି, କିନ୍ତୁ ଏତେ ବଡ଼ ପ୍ରଶଂସା, ପ୍ରଶସ୍ତି, ପ୍ରସିଦ୍ଧି କେମିତି ଆପଣଙ୍କୁ ମିଳିପାରିଲା?
ଗଡଫାଦର୍ ନାହାନ୍ତି ଆମେ କହିପାରିବା ନାହିଁ। ଯାହାର ଗଡଫାଦର୍ ସ୍ୱୟଂ ମହାପ୍ରଭୁ ଲର୍ଡ଼ ଜଗନ୍ନାଥ, ତାଙ୍କୁ ଆଉ କ'ଣ ଗଡଫାଦର୍ ଦରକାର? ତାଙ୍କ ପାଇଁ ଯେତେବେଳେ ଆପଣ ସମର୍ପିତ ହେଇଯିବେ, ଏବଂ ମୋତେ ଲାଗେ ଯେ ନବଧା ଭକ୍ତିର ସବୁଠୁ ବଡ଼ ଭକ୍ତି ହେଉଛି ଦାସତ୍ୱ ଭକ୍ତି। ମୁଁ ମହାପ୍ରଭୁଙ୍କର ନିଜକୁ ଦାସ ବୋଲି ଭାବେ। ମୁଁ ଯାହା ବି ପରଫର୍ମ କରେ, ସେଇଟା ମୁଁ ମୋର ପ୍ରସାଦ ହିସାବରେ ମହାପ୍ରଭୁଙ୍କୁ ଲଗେଇ ଦିଏ। ତ ମହାପ୍ରଭୁ ଯେତେବେଳେ ଖୁସି ହେଇଯାଆନ୍ତି, ସକ୍ସେସ୍ ବହୁତ ଜୋରସେ ମିଳେ ମୋତେ।
ଦେଖିଛନ୍ତି ଆପଣ ଜଗନ୍ନାଥଙ୍କୁ ଆପଣ ପଛରୁ ଠେଲି ନେଉଥିବାର?
ୟେସ୍, ସବୁ ସମୟରେ, ସବୁ ମଞ୍ଚରେ, ଜୀବନର ପ୍ରତ୍ୟେକଟା ନିଶ୍ୱାସ ପ୍ରଶ୍ୱାସରେ ମୁଁ ମହାପ୍ରଭୁଙ୍କୁ ଅନୁଭବ କରିଛି।
ସାର୍, ସେଇ ଅନୁଭବ ଆଉ ଅନୁଭୂତିଟି ଆଉ ଟିଟଲାଗଡ଼ର ଗୋଟେ ଛୋଟିଆ ଗାଁରୁ ଆସିକି ଏତେ ପର୍ଯ୍ୟନ୍ତ ପହଞ୍ଚିବା, 90ରୁ ଉର୍ଦ୍ଧ୍ୱ ଦେଶରେ ଆପଣ ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ଏଇଥିପାଇଁ ସମ୍ଭବ ହେଇପାରିଛି?
ନିଶ୍ଚିତ ଭାବରେ। ପ୍ରଥମ କଥା ତ ବାପା ମାଆଙ୍କ ଆଶୀର୍ବାଦ। ସେମାନଙ୍କର ଆଶୀର୍ବାଦ ଯଦି ନଥିବ, ତୁମେ କେବେ ବି କୌଣସି ଆଚିଭମେଣ୍ଟ ଆଡ଼କୁ ଗତି ବି କରିପାରିବ ନାହିଁ। ତ
ସାର୍, ବାପା ମା ଚାହୁଁଥିଲେ ଆପଣ ଡ୍ୟାନ୍ସ କରନ୍ତୁ ବୋଲି?
ବିଗିନିଂରେ ନୁହଁ। ଯେତେବେଳେ ମୁଁ ସାନ ଥିଲି, କେବେ ବି ଚାହିଁନଥିଲି ଯେ ନାଚ କରିୟର କରୁ ବୋଲି, କାରଣ ଦେଖ, ଟିଟଲାଗଡ଼ରେ କରିୟର ଅପସନ୍ସ ହିଁ କିଛି ନଥିଲା। ଆମେ ଡାନ୍ସକୁ କରିୟର କରିବି ମୁଁ କହିଲେ ଲୋକ ମୋତେ ହସିବେ।
ସାର୍, ଆପଣ ଏଇ ଜର୍ଣ୍ଣି ଭିତରେ ପ୍ରତ୍ୟେକ ସମୟରେ ନିଜକୁ ଅପଡେଟ୍ କରିଛନ୍ତି, ମାନେ ଡ୍ୟାନ୍ସ ଯୋଉ ଫର୍ମରେ ଅଛି ବର୍ତ୍ତମାନ ସମୟରେ, ଯାହା ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ନେଇକି ଚାଲିଛନ୍ତି। ଇଏ କେମିତି ସମ୍ଭବ ସାର୍?
ଦେଖ, ମୁଁ ଗୋଟେ ଏଡୁକେଟେଡ୍ ପିଲା।
ତାକୁ ଗୋଟେ ନୂଆ ଜୋନରରେ ପହଞ୍ଚେଇଛନ୍ତି
ମୋତେ କିଏ କହିଦେବ ଏଇଟା ଏହା, ମୁଁ ବିଶ୍ୱାସ କରିବିନି ଅନଲେସ୍ ଆଣ୍ଡ ଅନ୍ଟିଲ୍ ମୁଁ ଯଦି ନିଜେ ଏକ୍ସପେରିମେଣ୍ଟ ନ କରିଛି, ନିଜେ ତାକୁ ଅନୁଭବ ନ କରିପାରିଛି। ମୁଁ କେବେ ବି ଅନ୍ୟ କଥାରେ ମୁଁ ବିଶ୍ୱାସ କରିକି, ତାକୁ ଅନ୍ଧ ହିସାବରେ ବିଶ୍ୱାସ କରିକି ଏକ୍ସପେରିମେଣ୍ଟ କରିପାରିବି ନା। ସେଇ ସମୟରେ ଯେତିକି ମୁଁ ପଚାରି ବୁଝିକି, ନିଜେ ରିସର୍ଚ୍ଚ କରିକି, ପାଠ ପଢ଼ିକି ମାନେ ଓଡ଼ିଶୀକୁ ବୁଝିଲି, ସେ ଗୁରୁମାନଙ୍କୁ ମୁଁ ଯେତିକି ପଚାରିଲି, ସେମାନେ ମୋତେ ସେତିକି ସଂକ୍ଷେପରେ ବୁଝେଇବା ଆରମ୍ଭ କଲେ ଏବଂ ବୁଝି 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 ମୁଁ ଗୋଟେ ନିଜର ଗୋଟେ ଓନ୍ ଡାନ୍ସ ଫର୍ମ ତିଆରି କରିଦେଲି। ସୋ that ଲୋକମାନେ ଏବେକା କହୁଛନ୍ତି ଶାଶ୍ୱତ ଯୋଶୀ ଇଟସେଲ୍ଫ ଏ ଘରାନା।